ଭକ୍ତର ଭଗବାନ ଆମ କଳା ଠାକୁର। ଭକ୍ତ ହାତରୁ ଯିଏ ନଡ଼ିଆ ନେଇଯାଏ, ବଡ଼ ଶଙ୍ଖଠାରେ ଯିଏ ରଥ ଅଟକାଇ ଦିଏ, ଯାହାଙ୍କୁ ଦର୍ଶନ କରିଦେଲେ ସବୁ ଦୁଃଖ ହରିଯାଏ, ସେ ଆମର ଶ୍ରୀ ଜଗନ୍ନାଥ। କୋଟି କୋଟି ପ୍ରଣାମ ପ୍ରଭୁ ଆପଣଙ୍କୁ। ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପାଚେରୀ ମଧ୍ୟ ବଡ଼। ମେଘନାଦ ପାଚେରୀ। ଏହି ମେଘନାଦ ପାଚେରୀ ସମୁଦ୍ରର ଗର୍ଜନକୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଏନି। ଇତିହାସ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ କେବଳ ମୂଳ ମନ୍ଦିର ହିଁ ତିଆରି କରିଥିଲେ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ମନ୍ଦିରର ସୁରକ୍ଷା ପାଇଁ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବ 1448 ଖ୍ରୀଷ୍ଟାବ୍ଦରେ ମେଘନାଦ ପାଚେରୀ ନିର୍ମାଣ କରାଇଥିଲେ। ପ୍ରାୟ 500 ବର୍ଷ ପରେ ବଡ଼ ଦେଉଳର ସୁରକ୍ଷା କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଚାରିପାର୍ଶ୍ୱ ତିଆରି କରୁଛନ୍ତି ଆଉ ଏକ ସୁରକ୍ଷା ପ୍ରାଚୀର। ଏହି ପ୍ରାଚୀର ମେଘନାଦ ପାଚେରୀ ସହ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରାୟ 331 କୋଟି ଟଙ୍କା ମଞ୍ଜୁର ହୋଇଥିଲା। 2021 ମସିହା ନଭେମ୍ବର 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହା ଆସନ୍ତା 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି। ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳରେ ପରିକ୍ରମା କାର୍ଯ୍ୟ କରାଯାଉଛି, ଯାହା ବର୍ତ୍ତମାନ ଶେଷ ହୋଇସାରିଲାଣି। ମେଘନାଦ ପାଚେରୀରୁ 55 ମିଟରକୁ ପ୍ଲାଜା ଏରିଆ କୁହାଯାଉଛି। 5 ମିଟରରେ ମହାପ୍ରଭୁଙ୍କ ପୂଜା ସେବାରେ ଲାଗୁଥିବା ତୁଳସୀ ଓ ଦୟଣା ଭଳି ଗଛ ଲଗାଯାଇଛି। ବିଭିନ୍ନ ପ୍ରକାର ଫୁଲ ଗଛ ଓ ମଝିରେ ମଝିରେ ବସିବା ପାଇଁ ସ୍ଥାନ ଛଡ଼ାଯାଇଛି, ଯାହାଫଳରେ ଭକ୍ତମାନେ ଏହି ସୌନ୍ଦର୍ଯ୍ୟକରଣକୁ ଅତ୍ୟନ୍ତ ଆନନ୍ଦିତ ହୋଇ ଉପଭୋଗ କରିପାରିବେ। ଏହାପରେ 4.5 ମିଟର ସର୍ଭିସ୍ ଲେନ୍ ପରେ ଖଣ୍ଡଲାଇଟ୍ ପଥରରେ ଏକ ପ୍ରାଚୀର ନିର୍ମାଣ କରାଯାଉଛି। ଏହାପରେ 20 ମିଟରର ବାହ୍ୟ ରାସ୍ତା କରାଯାଇଛି। ପୂର୍ବରୁ ମେଘନାଦ ପ୍ରାଚୀର କଡ଼କୁ ଲାଗି ଯିବା ଆସିବା ରାସ୍ତା ଥିଲା। କୁଢ଼ କୁଢ଼ ଅଳିଆ ଆବର୍ଜନା ମେଘନାଦ ପ୍ରାଚୀର କଡ଼ରେ ଲୋକମାନେ ଗଦା କରୁଥିଲେ। ପାଚେରୀ ନିକଟରେ ରାସ୍ତା ଯାଇଥିବାରୁ କୌଣସି ସମୟରେ ଅଘଟଣ ହେବାର ସମ୍ଭାବନା ରହୁଥିଲା। କିନ୍ତୁ ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସଫଳ କରିବାରେ ସକ୍ଷମ ହୋଇଛନ୍ତି। ଏହାଦ୍ୱାରା ଭକ୍ତ ତୀର୍ଥଯାତ୍ରୀମାନେ, ଦର୍ଶନାର୍ଥୀମାନେ ବହୁତ ଆନନ୍ଦିତ ହୋଇକି ଶ୍ରୀମନ୍ଦିରକୁ ଆସିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ନିଜ ବାସସ୍ଥଳୀକୁ ଫେରିଯିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଏହି ଚ୍ୟାନେଲକୁ।